ନିୟମଗିରି ଅଞ୍ଚଳ ଡଙ୍ଗରିଆଙ୍କର ଚେତାବନୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଳି ପଞ୍ଚାୟତ ନିୟନ୍ତ୍ରିତ ବଜାରଠାରେ ନିୟମଗିରି ପାହାଡ଼ରେ ଥିବା ସମସ୍ତ ଡଙ୍ଗରିଆ କନ୍ଧଙ୍କ ମେଳି ହୋଇଥିବା ଦେଖିବାକୁ ମିଳିଛି। ନିୟମଗିରି ସୁରକ୍ଷା ସମିତିର ଆବାହକ ଲଦ ସିକକାଙ୍କ ନେତୃତ୍ୱରେ ନିୟମଗିରି ପାହାଡ଼ରେ ଥିବା 112 ଖଣ୍ଡ ପଦରର ଦୁଇ ତିନି ଜଣ ଲେଖାଏଁ ଡଙ୍ଗରିଆମାନେ ଏକତ୍ରିତ ହୋଇଥିଲେ। ଏଥିରେ ପ୍ରତ୍ୟେକ ଗ୍ରାମର ଜଣେ ଦୁଇ ଜଣକୁ ନେଇ କମିଟି ଗଠନ କରାଯାଇଛି। ସେହିମାନଙ୍କ ଦ୍ୱାରା ଗ୍ରାମର ବିକାଶ, କମିଟି ସୁଦୃଢ ଓ ନିୟମଗିରି ସୁରକ୍ଷିତ ରହିବ। ଏହି ସମସ୍ତ ସଦସ୍ୟଙ୍କୁ ନେଇ ଆଜି ନିୟମଗିରି ସୁରକ୍ଷା ଓ ଅଞ୍ଚଳର ବିକାଶ ବିଷୟରେ ଆଲୋଚନା କରାଯାଇଛି। ଆଗାମୀ ଦିନରେ କିଛି ଦଲାଲମାନେ ଲାଞ୍ଜିଗଡ଼ ବିଶ୍ୱନାଥପୁରଠାରେ ଏକ ଶୋଭାଯାତ୍ରା କରିଥିଲେ। ନିୟମଗିରି ଠାରୁ ଖଣି ଖନନ ହେଉ, ଖଣି ହେଲେ ବିକାଶ ହେବ, ଏହି ଅଞ୍ଚଳରେ ଗ୍ରାମସଭା ଓ ପଲ୍ଲୀସଭା କରାଯାଉ ବୋଲି ଶୋଭାଯାତ୍ରା କରିଥିଲେ। ଏହା ନ ହେବା ପାଇଁ କମିଟିକୁ ମଜବୁତ କରି ନିଷ୍ପତ୍ତି ନିଆଯାଇଛି। ଯଦି ପୁଣି ଗ୍ରାମସଭା କରାଯାଏ, ତାହେଲେ ଲାଞ୍ଜିଗଡ଼ଠାରେ କମ୍ପାନୀ ରହିବ ନାହିଁ। ତାହାକୁ ଆମେ ପ୍ରତ୍ୟାହାର କରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆନ୍ଦୋଳନ କରିବୁ। ମଲେ ମରିବୁ ପଛେ ଆମ ଭିଟାମାଟି ନିୟମଗିରି ଛାଡ଼ିବୁ ନାହିଁ।
ବ୍ଲକର ସାଂସଦଙ୍କ ପ୍ରତିନିଧି କୁମାରସ୍ୱାମୀ କୌଶଲ୍ୟା। ଆଜି ଆମକୁ କଲ୍ୟାଣସିଂହପୁର ବ୍ଲକର ସାଂସଦ ମହୋଦୟ, ବିଧାୟକ ମହୋଦୟ ଆମ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ପ୍ରତ୍ୟେକ ଆମର ବ୍ଲକର, କଲ୍ୟାଣସିଂହପୁର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ କମିଟି କେମିତି ଗଠନ କରାଯିବ, କମିଟି ବୁଥ ଥ୍ରୋରୁ କମିଟି ଗଠନ କରାଯିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥି ସକାଶେ ଆମେ ପ୍ରାୟ ପଞ୍ଚାୟତ ଯାକ କମିଟି ଗଠନ ସରିଛି। ପାର୍ସାଲି ପଞ୍ଚାୟତ କମିଟି ଗଠନ ହେଇନଥିଲା। ସେଥିପାଇଁ ଆଜି ପଞ୍ଚାୟତ ସମସ୍ତ ପ୍ରତ୍ୟେକ 11ଟା ୱାର୍ଡ଼ର 32ଟା ଗ୍ରାମର ସମସ୍ତ ଲୋକଙ୍କୁ ନେଇକି, କର୍ମୀଙ୍କୁ ନେଇକି ଆଜି ଏଠି ବୈଠକ କରାଯାଇଥିଲା। ସେଠିରେ ସଭାପତି, ଉପସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଏ ଚାରି ଜଣଙ୍କୁ ଏଠି ଚୟନ କରାଗଲା। ସେମାନଙ୍କର ନାମ ହେଉଛି ଅଭିମନ୍ୟୁ ଭତ୍ରା।
ଇଏ କ'ଣ ଅଛନ୍ତି?
ସଭାପତି। ଆଉ
ଅଭିମନ୍ୟୁ ଭତ୍ରା, ତାଙ୍କ ଘର କୋଉଠି?
ପାର୍ସାଲି ପଞ୍ଚାୟତ।
କୋଉ ସଭାପତି ଅଛନ୍ତି ସାର୍?
ହଁ, ପଞ୍ଚାୟତ ସଭାପତି। ଆଉ ସୁବାରାव ଟାକରି ହେଉଛନ୍ତି, ସେ ହେଉଛନ୍ତି ସମ୍ପାଦକ। ଆଉ ଗୋବିନ୍ଦ ବାଗ ହେଉଛନ୍ତି ଆମର କୋଷାଧ୍ୟକ୍ଷ। ଆଉ ଉପସଭାପତି ଅଛନ୍ତି ରୂପା ଶିକକା। ଏଇ ଚାରି ଜଣଙ୍କୁ ଆମେ କଲ୍ୟାଣସିଂହପୁର ବ୍ଲକ ଥ୍ରୁରୁ ଆମେ ପଞ୍ଚାୟତ କମିଟିର ସଭାପତି ଆମେ ଚୟନ କରୁ।
ଆଉ କ'ଣ କ'ଣ ସବୁ ଆଲୋଚନା ହେଲା?
ଆଲୋଚନା ମାନେ ଆମ ପଞ୍ଚାୟତ ଇଲେକ୍ସନ ଯେମିତି ଅଛି, ଆମେ କେମିତି ଆଗକୁ ପଞ୍ଚାୟତ ଇଲେକ୍ସନ ଆମେ ଜୟଯୁକ୍ତ କରିବୁ ଏବଂ 30 ସ୍ତରରେ ଆମର ପଞ୍ଚାୟତ ନିର୍ବାଚନକୁ ଯେମିତି ଆଖି ଆଗରେ ରଖିକି ଆମେ କେମିତି ଗାଁରେ ପାନୀୟ ନାହିଁ, କେଉଁଠି ବିଜୁଳି ନାହିଁ, କେଉଁଠି କ'ଣ କରେ ମାନେ ଲୋକଙ୍କ ରାସ୍ତାଘାଟ ନାହିଁ, ସେ ସମସ୍ତ ନେଇକି ଆମକୁ ନିର୍ଦ୍ଦେଶ ଦେଇଛନ୍ତି MP ମହୋଦୟ ଏବଂ MLA। ସେ ବିଷୟ ନେଇ ଆମେ ସବୁ ପଞ୍ଚାୟତ କେମିତିକି ପଞ୍ଚାୟତର ସବୁ ଗ୍ରାମକୁ ପାନୀୟ ଯୋଗାଣ ଯୋଗାଇବା ପାଇଁ ରାସ୍ତାଘାଟ ଏବଂ ଲୋକଙ୍କର ଘର ଦ୍ୱାର ଯାହାର ହେଇନାହିଁ, ଆଉ ଯେଉଁ ବିଧବା ଲୋକଙ୍କୁ ପେନସନ୍ ଫେନସନ୍ ଯାହାର ହେଉନି, ସେମାନଙ୍କର ସମସ୍ୟା ନେଇକରି ଆଜି ଆମେ ଏଇ କମିଟି ଗଠନ କରୁଛୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି।
ଗିରି ଜଙ୍ଗଲର ଚାରିଆଡ଼ର ଯେତେ ଗାଁ ଅଛି, 112ଟା ପଦର ଆମର ନିୟମଗିରି ସଭାପତି ଗାଁ ଗାଁ ବୁଲି ପଦଯାତ୍ରା କରିଥିଲେ। ଆଉ ଗାଁ ଗାଁର ସମସ୍ତ ଗୋଟେ ଗୋଟେ ମୁଖିଆମାନଙ୍କୁ ସଭାପତିରେ ଚୟନ ବି ମଧ୍ୟ ଆଜି କରୁଛନ୍ତି, କରେଇଛନ୍ତି। ଆଉ ଯେହେତୁ କି ଆମର ନିୟମଗିରି ଏବେ ଯେଉଁ ବିଜେପି ସରକାର ଆସିଲା ଠାରୁ ଯେଉଁ ଟିମଟିମା ମାରୁଛି ବିକାଶ ନାଁରେ, ଆଦିବାସୀ ନିରହ ଗରିବ ଭାଇ ଭଉଣୀମାନଙ୍କର ପେଟକୁ ମାରିକିରି ଗାଁରୁ ସେମାନଙ୍କୁ ବାହାର କରିଦେଇକିରି ବିକାଶ ନାଁ ଯେଉଁ ଟିମଟିମା ମାରୁଛି, ସେଟା ବିଲକୁଲ ଆମେ ବରଦାସ୍ତ କରିବୁ ନାହିଁ। ଆଉ ସେଥିପାଇଁ ଆମେ ଆଜି ସବୁ ଇଏ ଆମ ନିୟମଗିରି ସଂଗ୍ରାମୀ ବନ୍ଧୁ ଭାଇମାନେ ଏକାଠି ହେଇଅଛୁ। ଆଗାମୀ ଦିନରେ ଯଦି ବେଦାନ୍ତ ଆମର ନିୟମଗିରିକୁ କୌଣସି ବିକାଶ ନାଁରେ ଯଦି ଖଣି ଖୋଲାଯାଏ, ଆମେ ରାଜରାସ୍ତାରେ ବିରୋଧ କରିବୁ।
ସାର୍, ଆପଣ ଯେତେବେଳେ
ବର୍ଷ ଯେଉଁ ବିଜେଡି ସରକାର ଥିଲା, କିନ୍ତୁ ଆଦିବାସୀ ଭାଇମାନଙ୍କର ସାଙ୍ଗରେ ଅଛି ବୋଲିକିରି, କିନ୍ତୁ 24 ବର୍ଷରେ ବିଜେଡି ବିଜେପି ସରକାର ଏକ, ସେମାନେ ଦୁଇ ଜଣ ମିଶିକିରି ଆମର ଆଦିବାସୀ ଭାଇମାନଙ୍କୁ ଶୋଷଣ କରୁଛନ୍ତି। ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ରହି, ଆଦିବାସୀ ରାଷ୍ଟ୍ରପତି ରହିକିରି କିନ୍ତୁ ଆଜି ଆଦିବାସୀ ଭାଇମାନଙ୍କୁ କୌଣସି ସୁବିଧା ମିଳୁନାହିଁ। ବହୁତ ହଇରାଣ ହେଉଛନ୍ତି, ଦାଦନ ଖଟୁଛନ୍ତି, ବାହାରକୁ ଯାଇ ବହୁତ ଝିଅମାନେ ପୁଅମାନେ ବି ମରୁଛନ୍ତି। କିନ୍ତୁ ଏ ବିଜେପି ସରକାର ଆମେ କି ବିଜେଡ଼ି ସରକାରକୁ ଆମର କୌଣସି ଆଶା ନାହିଁ।
ଏବେ ବି
ଯେ ବି ସରକାର ଯେଉଁ ବର୍ଷେ ଭିତରେ କାମ କରିଛୁ ବୋଲି ଯେଉଁ ଦେଖାଉଛନ୍ତି ଟିମ୍ ଟିମା, ବର୍ଷେ ଭିତରେ କିଛି କାମ ହେଇନାହିଁ, କିଛି କାମ ହେଇନାହିଁ। ଗାଁର କୌଣସି ଉପକାର କିଛି ହେଇନାହିଁ ବର୍ଷେ ଭିତରେ। ଯେଉଁ ଆଗରେ ଯେଉଁ ଅବସ୍ଥା ଅଛି, ଏବେ ବି ସେ ଅବସ୍ଥା ଅଛି।
ବହୁତ ବହୁତ।
ହେଉଛି ମୋର ପାର୍ସାଲି, ନାଁଟା ହେଉଛି ମୋର ଅଭିମନ୍ୟୁ ଭତ୍ରା। ତ ଆମର ଆଜି ଗୋଟେ କ'ଣ ଯେଉଁ ଆମର କଂଗ୍ରେସ ଭାଇମାନେ ଆଇଲେ, ଆମର ସବୁ ବସିକିରି ଆମର ପାର୍ସାଲି ଜିପିର ସମସ୍ତେ ଆମର 32ଟା ଗାଁର ଲୋକ ଆସିକିରି ଏମିତି ଗୋଟେ ସଭାପତି ସମ୍ବାଦ ଏଇଟା ହେଇନଥିଲା ବୋଲି ବେଶୀ ଦିନ ଟିକେ ହେଇଥିଲା, ତ ଏଇଟା ବୋଲିକିରି ଆଜି ଗୋଟେ ବସିଲୁ ସମସ୍ତେ ବସିକିରି। ଆଜି ଗୋଟେ ସଭାପତି ସମ୍ବାଦ, ତାପରେ ଆମର ହଁ ସେକ୍ରେଟାରୀ, ଏଇଟା ଆମର ଚାରି ଜଣ ବଛା ହେଲା। ଆମର ଗୋଟେ ଆଜି ସବୁଦିନ ପାଇଁ ବୋଲିକିରି ଆମର କଂଗ୍ରେସ ଜାଗାରେ ଆମେ ସବୁ ଆମେ କାମ କରିବୁ। ଆମର ଜିପି ଆମେ ଯେଉଁଟା କିଏ ଗରିବ, କିଏ କ'ଣ, କାହାକୁ ଘର ମିଳିନାହିଁ, କାହାକୁ ପେନସନ୍ ମିଳିନାହିଁ, କାହାକୁ କେଉଁ ଗାଁରେ ରାସ୍ତାଘାଟ ହେଇନାହିଁ, କେଉଁଠି ପାଣି ଅସୁବିଧା, ସେଇଟା ମାନେ ସବୁ ଆମେ ସଭାପତି ସେକ୍ରେଟାରୀ ଆମେ ଚାରି ଜଣ ଗୋଟେ ଦାୟିତ୍ୱ ଥାଇକରି ଆମେ ଦେଖିବୁ। ଆମର ଚାରି ଲୋକର ଇଚ୍ଛାରେ ଆମର ଟିକେ ଖୁସି ଅଛି ନା, ଚାରି ଲୋକର କର୍ମୀ ଭାଇମାନେ ସବୁ ଇଚ୍ଛା କଲେ ଗୋଟେ ସଭାପତି ସବୁ ଗୋଟେ ଚାରି ଜଣକୁ ଏମିତି ଗୋଟେ ବାଛିଛନ୍ତି। ଯେଉଁଟାକି ଏବେ ଗୋଟେ ଏମିତି ଆଗରୁ ନଥିଲା ବୋଲିକିରି ଏବେ ଗୋଟେ ଏଇଟା ଗୋଟେ ତିଆରି କରାହେଲା। କୁମାରସ୍ୱାମୀ କୌଶଲିଆ ବ୍ଲକ ଇଏ ଅଛନ୍ତି, ପ୍ରେସିଡେଣ୍ଟ ଇଏ ଅଛନ୍ତି।
ଆଉ ତା ସାଙ୍ଗେ ସାଙ୍ଗେ ଆଉ କିଏ କିଏ?
ଆଜ୍ଞା ଗୋଟେ ଆସୁଛନ୍ତି ବ୍ଲକ ସଭାପତି, ତାପରେ ଆମର ପ୍ରଶାନ୍ତ ସେକ୍ରେଟାରୀ।
କ'ଣ ଅଛନ୍ତି ପ୍ରଶାନ୍ତ?
କୌଶଲିଆ ସେକ୍ରେଟାରୀ ଅଛନ୍ତି ବ୍ଲକ କଂଗ୍ରେସରେ।
ଆଜ୍ଞା।
କ'ଣ ହେଲା ଏମିତି ଏକା କେଉଁ ଗାଁରେ ପାଣି ନାହିଁ, କେଉଁ ଗାଁରେ ଯେଉଁ କାହାକୁ ପେନସନ୍ ମିଳୁନାହିଁ, କାହାକୁ କ'ଣ ଅସୁବିଧା, ସେଇଟା ଆମର ଦାୟିତ୍ୱ ଟିକେ ଦେଲେ ଆମେ ଯାଇକରି ବ୍ଲକ ତାପରେ ଆମର କଂଗ୍ରେସ ନେତାମାନଙ୍କୁ ସବୁ କହିବୁ, ଆଜ୍ଞା ଏମିତି ଗୋଟେ ଅସୁବିଧା ହେଲା ବୋଲିକିରି ଆମକୁ ଗୋଟେ ତାଙ୍କେ ବି ଆମକୁ ଦାୟିତ୍ୱ ଦେଲେ ଆମର ଗୋଟେ ଜିପି ପାଇଁ ବୋଲିକିରି। ଆମର ଜିପି ହେଉଛି ଆମର ସବୁ ଗରିବ ଜିପି, ସେଇଟା ସବୁ କେଉଁଠି ପାଣି ନାହିଁ, କେଉଁଠି ରାସ୍ତାଘାଟ ନାହିଁ, କେଉଁଠି ଅସୁବିଧା, ସେଇଟା ଟିକେ ଆମେ ବୁଝିବୁ।
ଓକେ।
ଆମର କଂଗ୍ରେସ ତରଫରୁ 760 ଟଙ୍କା ଲାଗୁ କରୁ। ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ଯେଉଁ ହଉ, ସେଟା 760 ଟଙ୍କା ଲାଗୁ କର। ସେମିତି ଲାଗୁ କଲେ ଆମର ଗାଁରେ ଏମିତି ଆମର ପଞ୍ଚାୟତରେ ଆମର ନିୟମ କରି ଲାଗୁ କଲେ ସେ କେରଲା ବମ୍ବେ ଯିବ ନାହିଁ। ଏମିତି ଗାଁରେ କୋଟି କରି ସେମିତି ତାଙ୍କର ମା ବାପା ଦେଖିଥିବ, ବାଣୀ ମା ଭଉଣୀ ଦେଖିକରି କାମ କରିବ। ସେଟା 700 ଟଙ୍କା ପାଇଁ ସେତେ ଦୂର ଚାଲି ଯାଉଛି। ସେଥିପାଇଁ ଲାଗୁ କର, 760 ଟଙ୍କା ଲାଗୁ କର। ସରକାରକୁ ଆମେ ଜଣେଇ ଦେଉଛେ। ଆଜି ବି ସେ ଆମର ପଞ୍ଚାୟତ ନିୟମଗିରି କମିଟିର ମିଟିଂ ଅଛି, ସେଠି ମିଶା ଆମେ ଜଣେଇଦେବୁ। ଆରେ ସେ 760 ଟଙ୍କା ତାକେ ଲାଗୁ କର ବୋଲିକରି ଆମେ ସାମ୍ବାଦିକ ସମ୍ବିଧାନରେ ଆମେ ଲାଗୁ କରୁ। ଏତିକି ତ ଦୁଇ ପଦ କହିଲା।
କଲ୍ୟାଣସିଂହପୁରରୁ ଅଭିଳାଷ ମହାନନ୍ଦିଆଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ।